ରାଜେଶ୍ୱରୀ।
ନମସ୍କାର, ମୁଁ ସସ୍ମିତା।
Madhukunj Gold presents Bhagya Lakshmi, powered by Evergreen Number 1 Tea and supported by Balaji Coconut Oil ର এই ଗ୍ରାମୀଣ ବାସ୍ନା ବିମୋହିତ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଭାଗ୍ୟଲକ୍ଷ୍ମୀ ମାନଙ୍କୁ ସମଗ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ ବଙ୍ଗସାହି ଗ୍ରାମରେ।
ଦର୍ଶକ ବନ୍ଧୁ, ଗାଁ ପରିବେଶ ତ ଏକଦମ ଲକ୍ଷ୍ମୀମୟ ଲାଗୁଛି ଆଉ ଆମ ମା ମାଉସୀ ମାନେ ସମସ୍ତେ ରେଡି ହେଇଯାଇଛନ୍ତି ଆମକୁ ଗାଁ ଭିତରକୁ ନେଇଯିବା ପାଇଁ।
ଦେଖୁଛନ୍ତି ତ ମାହୋଲ କେତେ ସୁନ୍ଦର। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ଘର ଭିତରକୁ ଯିବା ଏବଂ ଦେଖିବା ଆମ ଘର କେତେ ସୁନ୍ଦର ଏବଂ ବୋହୂମାନେ କେତେ ସଣ୍ଠଣାର।
ଆସନ୍ତୁ। ଦର୍ଶକ ବନ୍ଧୁ, ଗଢି ଜାଣିଲେ ଘର ସୁନ୍ଦର। ଆମ ଭାଗ୍ୟଲକ୍ଷ୍ମୀ ମାନେ ତାଙ୍କ ହାତ ସ୍ପର୍ଶରେ ତାଙ୍କ ଘରକୁ ଖୁବ ସୁନ୍ଦର ଭାବରେ ସଜେଇଛନ୍ତି। ଆପଣମାନେ ତ ଦେଖିଲେ, ଆମେ ବି ଦେଖିଲୁ। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ରେଶମା ବରିସଲ, ତାଙ୍କ ଶାଶୁମା ଆସିଛନ୍ତି। ଆସନ୍ତୁ, ତାଙ୍କ ବିଷୟରେ ତାଙ୍କ ଶାଶୁମାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଖୁବ ଭଲ।
ଆଚ୍ଛା, ଆପଣ ରେଶମାଙ୍କୁ ଯେତେବେଳେ ବୋହୂ କରିକି ଆଣିଲେ, ତାପରେ ଆପଣଙ୍କ ଘରର କଣ କଣ ସବୁ ସଣ୍ଠଣା ତାଙ୍କୁ ଶିଖେଇଲେ?
ସବୁ ସେ ଆଗରୁ ଶିଖିଥିଲା, ତାପରେ ଆଉ ଯାହା ବାକି ଥିଲା ମୁଁ କହିଦେଲି।
ଆଚ୍ଛା, ସବୁଠୁ ଭଲ ଗୁଣ କୋଉଟା ତାଙ୍କର?
ତାଙ୍କର ସବୁ ବହୁତ ଭଲ ଗୁଣ, ସେ ବହୁତ କୋଅପରେଟିଭ।
ତାହେଲେ ଆପଣଙ୍କ ହିସାବରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତାହେଲେ ଆଉ ଡେରି କରିବାନି, ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ବର୍ଷା ବରିସାଲ। ଆମେ ତ ତାଙ୍କ ଘରକୁ ଯାଇଥିଲୁ ଆଉ ତାଙ୍କ ଘର କେତେ ସୁନ୍ଦର ବି ଦେଖିଲୁ। ଏବେ ତାଙ୍କ ଶାଶୁମା ଆସିଛନ୍ତି। ଆସନ୍ତୁ, ତାଙ୍କ ବିଷୟରେ ତାଙ୍କ ଶାଶୁମାଙ୍କୁ ପଚାରି ବୁଝିବା। ଆଜ୍ଞା ନମସ୍କାର। ନମସ୍କାର। ଟିକେ ହସୁନାହାନ୍ତି ମାଉସୀ।
ନମସ୍କାର।
ଆଚ୍ଛା, କେମିତି ଅଛନ୍ତି?
ଭଲ ଅଛି।
ଆରେ ବାପରେ!
ମାଉସୀ ପୁରା
ଏନର୍ଜି, ମାନେ ଫୁଲ ଏନର୍ଜି ପୁରା।
ପୁରା ଏନର୍ଜି ଭରିକି ଅଛି ମାଉସୀ ଭିତରେ। ଆଚ୍ଛା ମାଉସୀ, ଆପଣ ଆପଣଙ୍କ ବୋଉଙ୍କୁ କେତେ ଗାଳି ଦିଅନ୍ତି?
ମୁଁ ଗାଳି ଦିଏ।
କାହିଁକି?
ଆରେ ବାह!
ଭଲ।
ଆଚ୍ଛା, ସବୁଠୁ ଭଲ ଗୁଣ କୋଉଟା?
ଏ ଗୋଡ଼ ମାଡ଼ି ଦବା, ରୋଷେଇ କରିବା, ସବୁ ଆଉ।
ମାନେ ମାଉସୀଙ୍କ ହିସାବରେ ତାଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ, ଆଉ କେହି ନୁହନ୍ତି। ତେବେ ଆଉ ଡେରି କରିବାନି, ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା। ଆମ ସହିତ ଅଛନ୍ତି ଭାଗ୍ୟଲକ୍ଷ୍ମୀ ସୀତୁ ବରିସଲ। ଆମେ ତ ତାଙ୍କ ଘରକୁ ବି ଯାଇଥିଲୁ, ତାଙ୍କ ଶାଶୁ ମା ଆସିଛନ୍ତି। ଆସନ୍ତୁ, ସେ କେତେ ଗୁଣର ତାଙ୍କ ଶାଶୁ ମାଙ୍କଠୁ ଜାଣିବା।
ମାଉସୀ ନମସ୍କାର।
ନମସ୍କାର।
ଆପଣଙ୍କ ବୋହୂଙ୍କର ସବୁଠୁ ଭଲ ଗୁଣ କୋଉଟା?
ମୋର ଆଜ୍ଞା ଗୋଟିଏ ବୋହୂ, ଏ ସବୁ କାମ ମୋର କରେ। ଶ୍ୱଶୁର ଅଫିସ ଗଲେ ପାନ ଭାଙ୍ଗିଦବ, ଚା କରିଦବ, ସେ ଆସିଲା ଟାଇମ୍କି ଚାହିଁକି ବସିଥିବ, ରୋଷେଇ କରି ଆମେ ଖାଇବା ପାଇଁ ଦଉ ଆଉ।
ତାମାନେ ଆପଣଙ୍କ ବୋହୂ ସର୍ବଗୁଣ ସମ୍ପନ୍ନ। ବହୁତ ବଢିଆ।
ସବୁ ଗୁଣର, ମାନେ ମାଉସୀଙ୍କ ହିସାବରେ ତାଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତାହେଲେ ଏବେ ଆଉ ଜଣେ ଭାଗ୍ୟଲକ୍ଷ୍ମୀଙ୍କୁ ଡାକିବା।
ମାଉସୀ ନମସ୍କାର। ମୁଁ ଆଗ ରୋଷେଇରୁ ଷ୍ଟାର୍ଟ କରିବି। ଆପଣଙ୍କ ବୋହୂ କୋଉ ଆଇଟମଟା ସବୁଠୁ ବେଶୀ ଭଲ ବନାନ୍ତି?
ସବୁଠୁ ଡାଲମା, ଶାଗ ଆଉ ପନିର।
ପନିର, ଭେଜ୍ ଆଇଟମ୍ ସବୁ ବହୁତ ବଢ଼ିଆ ବନାନ୍ତି। ଆଉ ତାଙ୍କର କୋଉ ଗୁଣଟା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିଛି?
ଠାକୁର ପୂଜା କରେ, ଭଲ ଠାକୁର।
ଆଚ୍ଛା, ଆପଣଙ୍କ ଘରକୁ ଯାଇଥିଲୁ, ବହୁତ ଭଲ ଝୋଟି ପଡିଛି, ଝୋଟି କିଏ ପକେଇଛନ୍ତି? ଆଚ୍ଛା, ତାହେଲେ ଆପଣଙ୍କ ହିସାବରେ ଆପଣଙ୍କ ବୋହୂ ହଉଛନ୍ତି ଭାଗ୍ୟଲକ୍ଷ୍ମୀ। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ସବୁ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ଏଇଠି ଡାକିବା ଆଉ ଦେଖିବା କିଏ ହଉଛନ୍ତି ଏଇ ରାଉଣ୍ଡରେ ୱିନର। ବର୍ତ୍ତମାନ ଆମର ସବୁ ଭାଗ୍ୟଲକ୍ଷ୍ମୀ ମାନେ ଆସିଯାଇଛନ୍ତି। ଆପଣମାନେ ବି ଭାବୁଥିବେ ଆମ ଘର କେତେ ସୁନ୍ଦର, ଏଇ ପ୍ରତିଯୋଗିତାର ୱିନର କିଏ ହେବେ, କାରଣ ସମସ୍ତେ ତାଙ୍କ ଘରକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ତାଙ୍କ ନାଁ ମୁଁ କହୁଛି, ସେ ହଉଛନ୍ତି ରେଶମା ବରିସଲ। ଜୋରଦାର ତାଳି। ଆପଣଙ୍କୁ ମିଳୁଛି ତରଙ୍ଗ ଚ୍ୟାନେଲ ତରଫରୁ। ତାଙ୍କୁ ଆପଣ ଠାକୁର ଘରେ ରଖିବେ ଆଉ ପୂଜା କରିବେ। ଅନ୍ୟମାନେ କେହି ମନ ଦୁଃଖ କରନ୍ତୁନି, କାରଣ ଆପଣମାନେ ମଧ୍ୟ ଜଣେ ଜଣେ ଭାଗ୍ୟଲକ୍ଷ୍ମୀ। ଆପଣମାନଙ୍କୁ ମିଳୁଛି Evergreen Number 1 Tea and ଅଏଲ ତରଫରୁ ସୁନ୍ଦର ଉପହାର। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ Madhukunj Gold presents Bhagyalakshmi, powered by Evergreen number 1 tea, supported by Balaji coconut oil ର ଏ ଦମଦାର ଅଧ୍ୟାୟକୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଗାଁ ଦାଣ୍ଡ କେତେ ସ୍ୱଚ୍ଛ ଏବଂ କେତେ ସୁନ୍ଦର।
ଯୋଉଠି ସ୍ୱଚ୍ଛତା ସେଇଠି ସୁନ୍ଦରତା। ଆମ ଗାଁ ଦାଣ୍ଡକୁ ଆହୁରି ସୁନ୍ଦର କରିବା ପାଇଁ ଆମ ଭାଗ୍ୟଲକ୍ଷ୍ମୀ ମାନେ ମୁରୁଜ ଧରି ପ୍ରସ୍ତୁତ। ତାହେଲେ ଦେଖିବା ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କର ହାତ ଲେଖା ମୁରୁଜ କେତେ ସୁନ୍ଦର। କଣ କହୁଛନ୍ତି ଆପଣମାନେ, ରେଡି ତ? ଜୋରେ କୁହନ୍ତୁ, ଟିକେ ହୁଳୁହୁଳି ପକେଇଲେ ଜୋରେ। ସସ୍ମିତା, ସମସ୍ତେ ରେଡି ହେଇଗଲେଣି? ତାହେଲେ ଆମର ଯୋଉ ପ୍ରତିଯୋଗିତା ଅଛି, ମୁରୁଜ ପ୍ରତିଯୋଗିତା, ତାର ନିୟମ ଟିକେ ବୁଝେଇ ଦିଅ।
ନିଶ୍ଚୟ। ଆମର ଯେଉଁ ମୁରୁଜ ପ୍ରତିଯୋଗିତା, ତାର ନିୟମ ହେଉଛି ଆପଣଙ୍କୁ 5 ମିନିଟ୍ ସମୟ ଦିଆଯିବ ଆଉ ସେଇ 5 ମିନିଟ୍ ସମୟ ଭିତରେ ଆପଣମାନଙ୍କୁ ଏଇ ଯେଉଁ ବାଉଣ୍ଡରୀ ଦିଆହେଇଛି, ଏ ବାଉଣ୍ଡରୀ ଭିତରେ ଆପଣ ସୁନ୍ଦର ସୁନ୍ଦର କଲରଫୁଲ ମୁରୁଜ ଆଙ୍କିବେ।
ଆଚ୍ଛା, ସେମିତି କଣ ଆରମ୍ଭ କରିଦେବା ପ୍ରତିଯୋଗିତା? ସସ୍ମିତା ଅଛନ୍ତି ପରା, ଏତେ ସୁନ୍ଦର କଣ୍ଠଶିଳ୍ପୀ ଥାଉ ଥାଉ ଏମିତିରେ ଆମେ ମୁରୁଜ ପ୍ରତିଯୋଗିତା ଆରମ୍ଭ କରିପାରିବୁନି। ତେଣୁ ସସ୍ମିତାଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ଶୁଣିବା ଆଉ ଗୀତ ଯେତେବେଳେ ସରିବ ସେଇ ସମୟରେ ଆପଣଙ୍କର ସମୟ ଆରମ୍ଭ ହବ, ଆପଣମାନେ ମୁରୁଜ ପକେଇବା ଆରମ୍ଭ କରିବେ। ତାହେଲେ ସସ୍ମିତା, ଆରମ୍ଭ କରିବା।
ନିଶ୍ଚୟ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଆଶାଙ୍କୁଶଧାରିଣୀ ଜୟ ମା ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ବହୁତ ବଢିଆ, ଆପଣମାନଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ। ଆପଣମାନଙ୍କ ପାଖରେ ଆଉ ମାତ୍ର ରହିଲା ଗୋଟେ ମିନିଟ।
Countdown start. 10, 9, 8, 7, 6, 5, 4, 3, 2, 1.
ବର୍ତ୍ତମାନ ମୁରୁଜ ପ୍ରତିଯୋଗିତା ସରିଯାଇଛି। ସସ୍ମିତା, ଏ ମୁରୁଜ ପ୍ରତିଯୋଗିତାରେ ଦୁଇଟି ପୁରସ୍କାର ଅଛି, ପ୍ରଥମ ଏବଂ ଦ୍ୱିତୀୟ। କଣ ଭାବୁଛ, କିଏ ହେବେ ପ୍ରଥମ ଆଉ କିଏ ହେବେ ଦ୍ୱିତୀୟ?
ଆକ୍ଚୁଆଲି ତ ସବୁ ମୁରୁଜ ତ ବହୁତ ଭଲ ଲାଗୁଛି।
ସବୁ ମୁରୁଜ ବହୁତ
ବହୁତ ଭଲ ହେଇଛି।
ଏଇଟା ବି ଭଲ ଲାଗୁଛି, ସେଇ ଫୁଲଟା ବି ବହୁତ ଭଲ ଲାଗୁଛି।
ଦିଟା ଯାକ ଭଲ ହେଇଛି, କିନ୍ତୁ ଥିମ୍ ୱାଇଜ ଦେଖନ୍ତୁ, ମାନେ ଆମେ ଯଦି ଦେଖିବା ଏଇ ମୁରୁଜରେ ଲକ୍ଷ୍ମୀ ପାଦ ପଡ଼ିଛି, ପଦ୍ମ ହେଇଛି, ଶଙ୍ଖ ହେଇଛନ୍ତି, ସବୁ କିଛି ଏଥିରେ ହେଇଛି ଆଉ କଲରଫୁଲ ବି ହେଇଛି। ତେଣୁ ଆଉ ଡେରି କରିବାନି, ୟାଙ୍କୁ ପ୍ରଥମେ ଦେବା।
ପ୍ରଥମ ଦେଇଦେବା।
ଏଇ ଯେ ମୁରୁଜ ଯିଏ ପକେଇଛନ୍ତି, ଆଗକୁ ଆସିଯାଆନ୍ତୁ। ଆପଣଙ୍କ ନାଁ କୁହନ୍ତୁ। ଆପଣଙ୍କ ନାଁ? ସ୍ମୃତି ମହାପାତ୍ର ଏବଂ ମାନିନୀ ସାମନ୍ତରାୟଙ୍କୁ ଯାଉଛି ପ୍ରଥମ ପୁରସ୍କାର।
ଚିତା ପକାଇ ଘର ସଜାଇ,
ଆପଣ ଦି ଜଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର।
ସଭିଙ୍କ କଥା ତୁ ବୁଝେ, ସଭିଙ୍କ ମନ।
ଏବେ ଦ୍ୱିତୀୟ ପୁରସ୍କାର କାହାକୁ ମିଳିବ ଆପଣ ଭାବୁଛନ୍ତି ନା? ମୁଁ ବି ଭାବୁଛି।
ଭାଗ୍ୟ।
ଆପଣ ଯାହାକୁ କହିଥିଲେ ସସ୍ମିତା, ସେଇ ମୁରୁଜ, ସେଇ ମୁରୁଜ ବି ବହୁତ ଭଲ ହେଇଛି, ବହୁତ କଲରଫୁଲ ହେଇଛି। ଆସିଯାଆନ୍ତୁ ଆଗକୁ।
ଆସନ୍ତୁ।
ଭାଗ୍ୟଲକ୍ଷ୍ମୀ।
ଆପଣ ଦି ଜଣଙ୍କ ନାଁ କୁହନ୍ତୁ। ବର୍ଷା ପରିଷଦ। ଆପଣଙ୍କ ନାଁ? ବର୍ଷା ପରିଷଦ ଏବଂ ରଶ୍ମିତା ରାଉତରାୟଙ୍କୁ ଯାଉଛି ସେକେଣ୍ଡ ପ୍ରାଇଜ, ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର। ଦର୍ଶକ ବନ୍ଧୁ, ପ୍ରତିଯୋଗିତା କଣ ସରିଯାଇଛି? ପ୍ରତିଯୋଗିତା ଆହୁରି ବହୁତ ବାକି ଅଛି। ଆମେ ବର୍ତ୍ତମାନ ନେଇ ଆସିଛୁ ଚାରି ପ୍ରକାରର ଫୁଲ। ଏଇ ଚାରି ପ୍ରକାର ଫୁଲ କଣ ହବ? ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ ନେଇ ବର୍ତ୍ତମାନ ହବ ଫୁଲ ଗୁନ୍ଥିବାର ପ୍ରତିଯୋଗିତା। ସସ୍ମିତା, ତାର ନିୟମ ଟିକେ କହିଦିଅ ଆମ ଭାଗ୍ୟଲକ୍ଷ୍ମୀ ମାନଙ୍କୁ।
ତାର ନିୟମ ହଉଛି ଆପଣମାନେ ଏମିତି ଅଲଗା ଅଲଗା ଫୁଲ ଗୁନ୍ଥିବେ।
ହେଲା, ଗୋଟେ ମିନିଟ ଭିତରେ ଆମେ ଦେଖିବୁ ଆପଣ କେତେ ସୁନ୍ଦର ମାଳଟିଏ ତିଆରି କରୁଛନ୍ତି।
ତିଆରି କରିପାରୁଛନ୍ତି ଆଉ ସେମ୍ କଲର ଜମା ରିପିଟ୍ କରିବେନି।
ତେବେ ଆଉ ଡେରି କରିବାନି, ବର୍ତ୍ତମାନ ଡାକିବା ଆମର ପ୍ରଥମ ଦି ଜଣ ଭାଗ୍ୟଲକ୍ଷ୍ମୀ।
ଆପଣଙ୍କ ନାଁ କଣ?
ସୀତାଞ୍ଜଳି ବେହେରା।
ଆପଣଙ୍କ ନାଁ?
ରଶ୍ମିତା ନାୟକ।
ସୀତାଞ୍ଜଳି ବେହେରା, ରଶ୍ମିତା ନାୟକ, ଆପଣ ଦି ଜଣଙ୍କର ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ହଉଛି ବର୍ତ୍ତମାନ। ଚାଲ। 9, 8, 7, 6, 5, 4, 3, 2, 1।
1। ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ।
ରହିଯାନ୍ତୁ, ରହିଯାନ୍ତୁ।
1, 2, 10, 11।
1, 2, 3, 4, 5, 6, 7, 8, 9, 10, 11ଟା। ଆପଣଙ୍କ ନାଁ?
ରିଙ୍କି।
ଆପଣଙ୍କ ନାଁ କଣ?
ଆପଣ ଦି ଜଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
9, 8, 7, 6, 5, 4, 3, 2, 1। ରହିଯାନ୍ତୁ।
ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ। 1, 2, 9, 10। 10ଟି ଫୁଲର ହାର ବନେଇଛନ୍ତି। ଆଉ ନେକ୍ସଟ ଦେଖିଦେବା କେତେଟି।
2, 3, 4, 11, 12, 13ଟି।
13ଟି।
13ଟି ଫୁଲର ମାଳ ଗୁନ୍ଥିଛନ୍ତି।
ଜୋରଦାର ତାଳି ହେଇଯାଉ।
ଆପଣଙ୍କ ନାଁ?
ବାସନ୍ତୀ ବେହେରା।
ଆପଣଙ୍କ ନାଁ?
ନୟନ ବେହେରା।
ଜଲ୍ଦି ଷ୍ଟାର୍ଟ କରନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆପଣଙ୍କ ଟାଇମ ଆରମ୍ଭ ହଉଛି ବର୍ତ୍ତମାନ। 10, 9, 8, 7, 6, 5, 4, 3, 2, 1।
7, 6, 3, 2, 1।
ରହିଯାନ୍ତୁ, ରହିଯାନ୍ତୁ।
ରହିଯାନ୍ତୁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ଫୁଲ ଗୁନ୍ଥିଛନ୍ତି, କିନ୍ତୁ ଯେହେତୁ ସେ ପାଖାପାଖି ଏବଂ ରିପିଟ୍ କରିଦେଇଛନ୍ତି, ତେଣୁ ଆମେ କାଉଣ୍ଟ କରିବା। ଚାରିଟି ଆମେ ମାଇନସ୍ କରିକି 11 କାଉଣ୍ଟ କରିବା।
1, 2, 14, 15, 16ଟି ଫୁଲ ଗୁନ୍ଥିଛନ୍ତି। ଆପଣଙ୍କ ନାଁ?
ସଂଯୁକ୍ତା ପୃଷ୍ଟି।
ଆପଣଙ୍କ ନାଁ?
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ରହିଯାଆନ୍ତୁ, ରହିଯାଆନ୍ତୁ। ବର୍ତ୍ତମାନ ଗଣିଦବା। 1, 2, 10, 11, 12।
1, 2, 3, 4, 12, 13ଟି ଫୁଲ ଗୁନ୍ଥିଛନ୍ତି। ଆପଣଙ୍କ ନାଁ?
ଉର୍ମିଳା ନାୟକ।
ଆପଣଙ୍କ ନାଁ? ଫୁଲ ଧରିକି ପୁରା ରେଡି ଅଛନ୍ତି।
ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ।
ବର୍ତ୍ତମାନ
10, 9, 8, 7, 6, 5, 4, 3, 2, 1।
5, 4, 3, 2, 1, ରହିଯାଆନ୍ତୁ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। କିଛି କିଛି ଟିକେ ରିପିଟ୍ ହେଇଯାଇଛି, ତଥାପି ଗଣିଦେବା। 1, 2, 3, 11, 12, 13।
ଏପଟେ ଗୁନ୍ଥିଛନ୍ତି 1, 2, 3, 15, 16, 17, 18ଟା ଫୁଲ ଗୁନ୍ଥିଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଇ ଯୋଉ ଫୁଲ ଗୁନ୍ଥା ପ୍ରତିଯୋଗିତା ସରିଯାଇଛି। ତେବେ ୱିନର କିଏ? ସସ୍ମିତା, ୱିନର କିଏ?
ଏବେ ଯିଏ ଗୁନ୍ଥିକି ଗଲେ 18ଟା ଫୁଲ, ଉର୍ମିଳା ନାୟକ।
ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ପୁରସ୍କାର।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା?
ଭାଗ୍ୟଲକ୍ଷ୍ମୀ, କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ ଲାଗୁଛି। ଜୋରଦାର ତାଳି ହେଇଯାଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଉ ପ୍ରତିଯୋଗିତା ହବ? ମୁଁ ଜାଣିଛି ଆପଣ ମାନେ ଜାଣିଥିବେ କୋଉ ପ୍ରତିଯୋଗିତା।
ଗୀତ ପ୍ରତିଯୋଗିତା।
ଗୀତ। ସେଇଥିପାଇଁ ତ ସସ୍ମିତା ଏ ବହୁତ ଏକ୍ସାଇଟେଡ ଗୀତ ପ୍ରତିଯୋଗିତା ପାଇଁ।
ମୁଁ ପୁରା ଏକ୍ସାଇଟେଡ ଅଛି।
ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ସଙ୍ଗୀତ ପ୍ରତିଯୋଗିତା। ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ ଭାଗ୍ୟଲକ୍ଷ୍ମୀଙ୍କୁ ବର୍ତ୍ତମାନ ଡାକିବା।
ଆପଣଙ୍କ ନାଁ?
ମାନସୀ ବେହେରା।
କଣ ଗାଇବେ?
ଲକ୍ଷ୍ମୀ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସାଗର ଜଙ୍ଗମ ଆଦି କୀଟ ପାଳୁ ନୀତି।
ଗାଆନ୍ତୁ। ପାଟି ପାଖରେ ରୁହନ୍ତୁ। ଆପଣଙ୍କ ନାଁ?
ପ୍ରମୋଦିନୀ ବରିସଲ।
କଣ ଗାଇବେ?
ପ୍ରେମ ଭକତିର ବର୍ଣ୍ଣବୋଧ।
ବଢିଆ ଗୀତଟା ଗାଆନ୍ତୁ, ଜଲ୍ଦି ଗାଆନ୍ତୁ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ।
ଆପଣଙ୍କ ନାଁ?
କୁସୁମା ବେହେରା।
କଣ ଗାଇବେ?
ମା ଦେଇଥିଲା କଜଳ।
ଆରେ ବାহ, ଗାଆନ୍ତୁ ଗାଆନ୍ତୁ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପେନ୍ଥି ଘୁଙ୍ଗୁର, ହଜିଯିବା କଳେ ନୟନ ପିତୁଳା, ମାଣିକ ତାର ମାଣିକ ତାର।
ଆପଣଙ୍କ ନାଁ?
ମନୋରମା ମଲ୍ଲିକ।
କଣ ଗାଇବେ?
ତୁମରି ଦାନର ସୀମା ନାହିଁ ପ୍ରଭୁ।
ଗାଆନ୍ତୁ।
ତୁମରି ଦାନର ସୀମା ନାହିଁ ପ୍ରଭୁ, ତୁମେ ତ କରୁଣାମୟ, କେତେ ମତେ ପ୍ରାଣ ଦେଇଛ ଭରି ହେ, ଅପାର ତୁମରି ସ୍ନେହ। ମୋ ପାଇଁ ଦେଇଛ ଫୁଲରେ ମହକ, କୋଇଲିର କୁହୁ ଗାନ।
ଆଚ୍ଛା ସସ୍ମିତା, ବର୍ତ୍ତମାନ ତ ସଙ୍ଗୀତ ପ୍ରତିଯୋଗିତା ସରିଯାଇଛି, ୱିନର କିଏ ହେବେ?
ମୁଁ ଡିସାଇଡ୍ କରିସାରିଛି କିଏ ୱିନର ହେବେ। ସେକେଣ୍ଡ ଯିଏ ଗାଇଥିଲେ ପ୍ରମୋଦିନୀ ବର୍ସୋଲ।
ବହୁତ ବଢିଆ ଆପଣ ଗୀତ ଗାଇଛନ୍ତି, ଆପଣଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ ଏ ସୁନ୍ଦର ଉପହାର।
ଏବେ ବିଦାୟ ନେବାର ସମୟ ଆସିଲାଣି, କିନ୍ତୁ କଥା ଦଉଛୁ ଆମେ ପୁଣି ଆସିବୁ ଆଉ ଏକ ଗାଁକୁ, ଖୋଜି ବାହାର କରିବୁ
ଭାଗ୍ୟଲକ୍ଷ୍ମୀ ଆମ ତରଙ୍ଗର। ବିଦାୟ ଦିଅନ୍ତୁ, ନମସ୍କାର।